ପଦାରେ ପଡ଼ିଲା ଖେଳନା ଦୁର୍ନୀତି। ଖେଳନା ଟଙ୍କା ଖାଉଛି କିଏ? କାହା ଚାପରେ ଅଙ୍ଗନବାଡ଼ି କର୍ମୀ? ଛତୁଆ ପରେ ଏବେ ପିଲାଙ୍କ ଖେଳନା ଉପରେ ସରକାରୀ ବାବୁଙ୍କ ନଜର। ଅଙ୍ଗନବାଡ଼ି କେନ୍ଦ୍ରକୁ ଛୋଟ ପିଲାଙ୍କ ପାଇଁ ଆସୁଥିବା ଖେଳନା କିଣାବିକାରେ ବି ବଡ଼ ଧରଣର ଗଫଲତି ଏବେ ସାମ୍ନାକୁ ଆସିଛି। ଭାତହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି। ଥରେ ନଜର ପକାନ୍ତୁ ଏହି ବ୍ଲକର ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଖେଳନାର ବିଲ୍ ଉପରେ। ନା ଅଛି ରେଜିଷ୍ଟ୍ରେସନ ନମ୍ବର, ନା ବିଲ୍ରେ କୌଣସି ଜିଏସ୍ଟି କିମ୍ବା ଟ୍ୟାକ୍ସ ନମ୍ବର। ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ପୁରା ଉପହାସ କରୁଛି ଏ ଦୁର୍ନୀତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିଲେ କହୁଛନ୍ତି ଆମକୁ ଉପରୁ ନିର୍ଦ୍ଦେଶ ଅଛି। କୌଣସି ହାଲରେ ବି ମୁହଁ ଖୋଲୁନାହାନ୍ତି ଅଙ୍ଗନବାଡ଼ି କର୍ମୀ।
ଗୋଟେ ବ୍ୟାଗରେ ତ ଜିନିଷ ଭରିକି ଦେଲେ, ଆମେ ସେଣ୍ଟର ୱାଇଜ୍ ଦେଇଦେଲୁ। ତା ଭିତରେ କ'ଣ ଥିଲା ଆମେ ଦେଖିନଥିଲୁ, ତା ପଛରେ ଆମେ ଦେଖିଲୁ।
ଗୋଟିଏ ଜାଗାରୁ କିଣା ହେବାରେ କ'ଣ ନିୟମ ଅଛି?
ନାଇଁ, ଯିଏ ଯୋଉଠି କିଣିପାରିବ। ଆମେ ନିଜସ୍ୱ ପାଇଁ ଆମେ କହିଲୁ ଗୋଟିଏ କ୍ୱାଲିଟିର ଜିନିଷ କିଣିବା, ଆମ ରସିଦଟା ଆଉ ସେମ୍ ଆସିବ, ସେଥିପାଇଁ ଆମେ କିଣିବାକୁ କହୁଥିଲୁ। ଆମେ ତ ଦେଖିଲୁ ଆମ ଆକାଉଣ୍ଟ ପଇସା ଆସିଲା, ଆମେ ନିଜେ କିଣିପାରିବୁ। ଏଥିରେ କିଛି
ଯୋଉ ଜିନିଷ କିଣୁଛନ୍ତି ସେ ଦୋକାନ ଅଛି ନା ନାହିଁ ଦେଖିଛନ୍ତି କି?
ନା, ଆମେ ଦେଖିନୁ।
ସେ ସେଇ ଆଣିକି ଦେଇଛି, ସପ୍ଲାଏ ଦେଇଛି ଆଣିକିରି।
ସେ କଣ ସବୁ ଜିନିଷ ଦଉଛି?
ହଁ, ସିଏ ଆଣିକି ପ୍ରେସର କୁକର, କଡ଼େଇ ଫଡ଼େଇ ଆଣିକି ସିଏ ଦେଇଥିଲା। ଆଉ ଯେତିକି ଜିନିଷ ହେଉଛି ସେ ଆଣିକି ଦଉଛି ଆମକୁ।
ଆପଣ ବଜାରରୁ କିଛି କାହିଁକି ମନା କିଏ କରୁଛି ବଜାରରୁ କିଣିବା ପାଇଁ?
ନା। ଆମେ ତ କହୁଛନ୍ତି ମିଟିଂରେ ଆଲୋଚନା ହେଲା, ଆମେ ପଇସା ଦେଇଦେବୁ, ଆମେ କିଣିଛୁ ଦେଇଦେବୁ, ଆଉ କ'ଣ।
କିଏ ଆଲୋଚନା କିଏ କଲା ମିଟିଂ?
ସେ ଯୋଉ ଇଏ ଶୈଳବାଳା ମିଷ୍ଟର କହୁଛନ୍ତି ଆମକୁ ପଇସା, ଆମେ କିଣି ଦେଇଛୁ, ଆମେ ପଇସା ଦେଇଦେବୁ, ଆମେ ଦେଇଦେବୁ।
ସବୁଠୁ ସାଂଘାତିକ କଥା ହେଉଛି ଏସବୁ ଖେଳନା ଏକ ନିର୍ଦ୍ଦିଷ୍ଟ ସଂସ୍ଥାଠାରୁ କିଣାଯାଇଛି। ଅଳ୍ପ ଦାମର ଜିନିଷ କିଣି ମନଇଚ୍ଛା ବିଲ୍ ବି ହୋଇଥିବାର ଦେଖାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କୁ ନିଜ ଇଚ୍ଛାରେ ଖେଳଣା କିଣିବାକୁ ସରକାରଙ୍କ ନିର୍ଦ୍ଦେଶ ଥିଲେ ବି ତାହା ଏଠାରେ ପାଳନ ହେଉନଥିବା ଦେଖାଯାଉଛି। କେବଳ ମାର୍ଶାଘାଇ ବ୍ଲକର 180ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ସଂସ୍ଥାଠାରୁ ଖେଳନା ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ବ୍ଲକକୁ ଖେଳନା ଯୋଗାଉଛି ଏହି ଜାଲ ସଂସ୍ଥା। ନିଜେ ଜିଲ୍ଲାପାଳ ଏ ବିଷୟରେ ଅବଗତ ଥିବା ମଧ୍ୟ ସ୍ୱୀକାର କରିଛନ୍ତି।
ମୋ ପାଖକୁ ଏ ଅଭିଯୋଗ ଆସିଥିଲା, ଆମେ ତାକୁ ଏନକ୍ୱାରି କରୁଛୁ। ହଁ, ନା, ଏ ଅଭିଯୋଗ ଆଗରୁ ମଧ୍ୟ ମୋ ପାଖକୁ ଆସିଛି, ଆମେ ତାର ଏନକ୍ୱାରି କରୁଛୁ। ଏଇଟା କହିଲା ଆପଣ ଯୋଉଟା ଆମ ନୋଟିସକୁ ଆଣୁଛନ୍ତି, ଏଇଟା ବି ଆସିଥିଲା, ଲିଖିତ ଆକାରରେ ମଧ୍ୟ ଅଭିଯୋଗ ଆସିଥିଲା। ଆଜି ତ ଆମର ସିଡିପିଓ ମାନେ ସବୁ ଜଏନ୍ କରିଯାଇଛନ୍ତି। ଆମ ଜିଲ୍ଲା ବର୍ତ୍ତମାନ ସିଡିପିଓ ଆବସେଣ୍ଟ ଥିଲେ, ଏବେ ସିଡିପିଓ ମାନେ ଜଏନ୍ କରିଯାଇଛନ୍ତି। ଏଟା ନିଶ୍ଚିତ ଭାବରେ ଆର ଗୋଟେ ସମାଧାନ କରାଯିବ।
ସିଏ ବାହାରୁ ଆଣିବାକୁ କହିଲା ବେଳକୁ ସିଏ କହୁଛନ୍ତି 10 3 ଟଙ୍କା 4 ଟଙ୍କା ଜାଗାରେ ସିଏ 100 ଟଙ୍କା ପକଉଛନ୍ତି। କେଉଁଠି 100 ଟଙ୍କା ଜାଗାରେ 500 ଟଙ୍କା ପକଉଛନ୍ତି। ସିଏ ସେଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଚାଲିଛି। ଗୋଟାଏ ଏଜେଣ୍ଟକୁ ବର୍ଷ ବର୍ଷ କରି ସେ ଗୋଟାଏ ଏଜେଣ୍ଟ ନେଉଛି। କହିବାକୁ ଜାଣିବାକୁ ଚାହୁଁଛି, ଆଉ ଗୋଟାଏ ଏଜେଣ୍ଟ କତୁରୁ ଆଉ ସପ୍ଲାଇ ଏଜେଣ୍ଟ ନାହାନ୍ତି? ଆଉ ବାହାରୁ କିଣିଲେ କ'ଣ ଅସୁବିଧା ଅଛି କି? ବାହାରୁ ଟୋଟାଲି କିଣା ଯାଉନି।
ଏଠାରେ ପ୍ରଶ୍ନ ଉଠୁଛି, ବିନା କାଗଜପତ୍ରରେ କିଣିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ କିଏ ଆଉ କାହିଁକି ବାଧ୍ୟ କରୁଛି? ସଠିକ୍ ତଦନ୍ତ କରାଗଲେ ଛତୁଆ ଦୁର୍ନୀତି ଭଳି ଏହାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।